ପୁଣି ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। ଏଥିପାଇଁ ସରକାର ପୁଣି ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ, କେମିତି କ'ଣ ହିତାଧିକାରୀମାନେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପାଇବେ ଆଉ କେମିତି କ'ଣ ଫର୍ମ ଫିଲ୍ଅପ୍ କରି ନିଜର ସମ୍ମତି ଦେବେ, ଚାଲନ୍ତୁ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ପୁଣି ଥରେ ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। କିନ୍ତୁ ଯେଉଁ ହିତାଧିକାରୀ ଏଥିପାଇଁ ସମ୍ମତି ପ୍ରକାଶ କରିବେ, ସେମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ହିତାଧିକାରୀ ଏକ ଫର୍ମ ମାଧ୍ୟମରେ ନିଜର ସମ୍ମତି ଜଣାଇବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡିଏସ୍ଏସ୍ଓଙ୍କୁ ପତ୍ର ଲେଖି ଫର୍ମ ମାଧ୍ୟମରେ ହିତାଧିକାରୀଙ୍କଠାରୁ ସେମାନଙ୍କ ସମ୍ମତି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନଭୋଗୀଙ୍କୁ ଡିବିଟି ବ୍ୟବସ୍ଥା ଅନୁସାରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପ୍ରଦାନ କରାଯାଉଥିଲା। ଅନେକ ହିତାଧିକାରୀ ବ୍ୟାଙ୍କ ଟଙ୍କା ଉଠାଇବାରେ ଅସମର୍ଥ ହେବାରୁ 2023 ମେ ମାସରୁ ଡିବିଟି ବ୍ୟବସ୍ଥା ବନ୍ଦ କରି ପୁରୁଣା ପଦ୍ଧତିରେ ଅର୍ଥାତ୍ ହାତରେ ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ପେନ୍ସନ ନେବା ପାଇଁ ଅନେକ ହିତାଧିକାରୀ ବଣ୍ଟନ ସ୍ତରକୁ ଯାଇପାରୁନାହାନ୍ତି। କିଛି ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଅତି ଦୟନୀୟ ଅବସ୍ଥାରେ ଭତ୍ତା ଆଣିବାକୁ ଯାଉଥିବା ଫଟୋ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଲା। ଫଳରେ ଯିବା ଆସିବା କରିବାକୁ ଅସମର୍ଥ ହିତାଧିକାରୀଙ୍କ ଘରେ ପେନ୍ସନ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏଥିରେ ବି ବ୍ୟତିକ୍ରମ ଦେଖାଯାଉଛି। ଏପରି ସ୍ଥଳେ ଇଚ୍ଛୁକ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ବିଭାଗ ପକ୍ଷରୁ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ ବର୍ଗର ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ପ୍ରଦାନ କରାଯାଉଛି। ଯଦି ଆପଣମାନେ ବି ନିଜ ଆକାଉଣ୍ଟରେ ଭତ୍ତା ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ନେବା ଲାଗି ଚାହୁଁଛନ୍ତି, ଆପଣମାନେ ସେ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ତାଙ୍କ ପାଖରୁ ଫର୍ମ କହିକି ଆଣନ୍ତୁ ଆଉ ଫିଲ୍ଅପ୍ କରିକି ବ୍ୟାଙ୍କରେ ଜମା କରନ୍ତୁ। ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଯିବ, ଆପଣମାନଙ୍କର ଭତ୍ତା ପଇସା ସେଇ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ, ଆପଣମାନଙ୍କୁ ଆଉ ଯିବା ଲାଗି ପଡ଼ିବ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।